ଚିଟଫଣ୍ଡ ସଂସ୍ଥା ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଥିଲା ବେଳେ ଏବେ ପୁଣି କିଛି ସଂସ୍ଥା ମୁଣ୍ଡ ଟେକୁଥିବାର ଦେଖିବାକୁ ମିଳିଛି। ତାହା ପୁଣି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ। କମ୍ ସୁଧରେ ବେଶୀ ପରିମାଣରେ ଟଙ୍କା ଦେବାକୁ ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ଲୋକମାନଙ୍କୁ ଠକୁଥିବାର ଦେଖିବାକୁ ମିଳିଛି। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଝଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ସାଟିନ୍ ନାମରେ ଏକ ସଂସ୍ଥା ଗତ 29 ତାରିଖ ଦିନ ମହିଳାମାନଙ୍କୁ ଟଙ୍କା ଦେବାକୁ ବୁଝାଇ ଆସୁଥିଲା।
ବର୍ତ୍ତମାନ
ବିଏମ୍ ଅଛି।
କେଉଁଥିରେ?
କେଉଁ ବ୍ୟାଙ୍କରେ?
ସାଟିନ୍ କ୍ରେଡ଼ିଟ୍ କାର୍ଡ଼ରେ ଅଛି।
କ'ଣ ଘଟଣା ଘଟିଛି ଯେ ଯେଉଁ ଆସିଛନ୍ତି, ଗ୍ରୁପ୍ ଆସିଛନ୍ତି, ତାଙ୍କ କ'ଣ ଗୋଟେ ଅବଜେକ୍ସନ୍ ଅଛି ଯେ ପଇସା ଦେଇଛନ୍ତି ଏବଂ ଆପଣ ଲୋନ୍ ଦେଉନାହାନ୍ତି, କ'ଣ ପାଇଁ?
ସେ ଆମ ପାଖରୁ ଯେହେତୁ ସେ ଫିଲ୍ଡରେ ଆମ ପିଲା ପ୍ରକାଶ କରି କଲେକ୍ସନ୍ କରୁଥିଲା, ଆମର କଲେକ୍ସନ୍ ଡିମାଣ୍ଡ ଯେତିକି ଥାଏ ସେତିକି ଆମ ପାଖରେ ଡିମାଣ୍ଡ ଆସିଲେ ଆମେ ଜାଣିପାରିବୁ। ଅନୋନରେ ସେମାନେ ଦେଇଛନ୍ତି ଯେ କି ତାକୁ ଇନ୍ସୁରାନ୍ସ ପଇସା ଦେଇଛନ୍ତି, ସେଟା ଆମେ ପୁରା ଜାଣିନାହୁଁ। ଆମର କମ୍ପାନୀରେ ପଲିସି ନାହିଁ ସେ ଜିନିଷ। ଆମେ ଆଇଦର ଆମେ ଆଉ ଅଫିସରେ ଆସିକି ପିଲା ଆସିକି ନା ମେମ୍ବର ଆସିକି ଦିଅନ୍ତି, ଏଠି ପଇସା ଦିଅନ୍ତି।
ସେ ପିଲା ଆପଣଙ୍କ ଅଫିସରେ କ'ଣ ଷ୍ଟାଫ୍ ଅଛନ୍ତି?
ପିଲା ଏବେ ନାହିଁ, ସେ ବାହାରେ।
କ'ଣ ଷ୍ଟାଫ୍ର ନାଁଟା କ'ଣ?
ପ୍ରକାଶ ଅଗସ୍ତି।
କ'ଣ ସେ ଥିଲେ?
CSO ଥିଲେ।
କେବେ ଗଲେ?
ସେ ଗଲେଣି କେତେ 24, ଶୁକ୍ରବାରଠୁ ଗଲେ।
କ'ଣ ପାଇଁ ପଳେଇଲେ?
କ'ଣ ପାଇଁ ପଳେଇଗଲେ?
ସେ ଫ୍ରଡ଼୍ କେସ୍ ଇସ୍ୟୁ ବାହାରିଲା ବୋଲି ତାକୁ ଆମେ କମ୍ପାନୀ ତରଫରୁ ମେଲ୍ ଆସିଲା, ବାହାର କରିଦେଲେ।
ଆଗରୁ କ'ଣ କିଛି ଅଭିଯୋଗ ଥିଲା ତାଙ୍କ ନାଁରେ?
ହଁ, ଅଭିଯୋଗ ଯେତେବେଳେ ଆସିଲା, ଯେତେବେଳେ ଆମେ ମେମ୍ବର ପାଖରୁ ଆମେ 25 ତାରିଖ ଦିନ ଯାଇଥିଲୁ ଦେଖିବା ପାଇଁ, ଭେରିଫିକେସନ୍ କରିବା ପାଇଁ, ଗୋଟେ କେସ୍ ଆସିଲା ଯେହେତୁ ତାକୁ ଆମେ ମେଲ୍ କଲୁ ଅଫିସରେ। ଅଫିସରେ ତାଙ୍କୁ ଟର୍ମିନେସନ୍ ଲେଟର୍ ଆସିଲା, ତାକୁ ସେ ପଳେଇ ଯାଇଥିଲା ତ।
ତାଙ୍କ ନାଁରେ ଅଭିଯୋଗ କ'ଣ କୋଉଠୁ ଆସିଥିଲା ଆଗରୁ?
ଅଭିଯୋଗ ଆସିଥିଲା ଆମର ଝାଟିବାଟରୁ, ଆଉ କିଛି ଆସିନି।
ଏଇ ଯେଉଁ ମହିଳାମାନେ ଆସିକି ଅଭିଯୋଗ କରୁଛନ୍ତି, ତାଙ୍କର ପଇସା, ସେମାନଙ୍କର ପଇସା ଯେଉଁ ଜମା ଦେଇଛନ୍ତି ବୋଲି କହୁଛନ୍ତି, ତେଣୁ ଏ ବାବଦରେ ସେମାନେ ପଇସା କେମିତି ଫେରେଇ ପାଇବେ?
ସେମାନେ ସେଇଟା ତ ବର୍ତ୍ତମାନ ଆମେ ବର୍ତ୍ତମାନ ତାଙ୍କ ନାଁରେ କେସ୍ କରୁଛୁ। ଆମ ସାର୍ ବି ଆସୁଛନ୍ତି, ତାଙ୍କର ସେତେ ପିଲା ନାଁରେ କେସ୍ କରିବୁ ଆମେ। କେସ୍ କଲା ପରେ ଯାହା ଫାଇନାଲ୍ ହେବ ସେ ଜିନିଷଟା ଆଉ।
ସେହି ସଂସ୍ଥାର ଚାକିରି କରିଥିବା ଜଣେ ବ୍ୟକ୍ତି ଅଗ୍ରୱାଲ ଛକଠାରେ ଏକ ମହିଳା ଗ୍ରୁପରେ ଲୋନ୍ କରାଇ ଦେବାକୁ କହି 9 ଜଣ ପାଖରୁ 16,200 ଟଙ୍କା ଅଗ୍ରିମ ଆଣିଥିଲେ।
ସାଟିନ୍ ଗ୍ରୁପରୁ ସାର୍ କଲେକ୍ସନ୍ ସାର୍ ଯାଇଥିଲେ, ଡକୁମେଣ୍ଟ ଆଣିଲେ। 15 ତାରିଖ ଯାଇକି ଡକୁମେଣ୍ଟ ଆଣିଥିଲେ। 19 ତାରିଖ ଯାଇ ହାଫ୍ ଫଟୋ ଆଉ 1600 ଟଙ୍କା ଆଣିଥିଲେ।
କେତେ ଜଣଙ୍କ ପାଖରୁ ଆଣିଥିଲେ?
7 ଜଣଙ୍କ ପାଖରୁ 1600, ଆଉ 2 ଜଣଙ୍କ ପୁରୁଣା ମେମ୍ବର ସେମାନେ ଥିଲେ, 2270 ଲେଖାଏଁ ଆଣିଥିଲେ।
କେତେ ଟଙ୍କା କିସ୍ତି କରିଦେବେ କହିଲେ?
30,000, 1600 ନେଇଥିଲେ, 30,000 କରିଦେବେ ବୋଲି, ଆଉ 2270 ଯେ ନେଲେ 50,000 କରିଦେବେ ବୋଲି।
ତାପରେ କ'ଣ ଘଟଣା ଘଟିଲା?
ତାପରେ ସାର୍ କାଲି ଆସିବା ପାଇଁ କହିଥିଲେ। କାଲି ପୁଣି ଫୋନ୍ କରିବାକୁ ସାର୍ କହିଲେ ଯେ ମୁଁ ଆଜି ଘରୁ ଯାଇନାହିଁ, ଆଜି ହେଇପାରିବନି, କାଲିକି ଆସ। ଆଜି ଆସିଲୁ ଅଫିସରେ, ଏତେ ପର୍ଯ୍ୟନ୍ତ ସାର୍ ପହଞ୍ଚି ପାରିଲେନି। ମ୍ୟାନେଜର ସାର୍କୁ କହିଲାକୁ ମ୍ୟାନେଜର ସାର୍ କହିଲେ ମୁଁ ଚିହ୍ନେନି, ମୁଁ ଜାଣେନି, ମୁଁ କିଛି ବୁଝିପାରିବିନି।
ଗତ ଶୁକ୍ରବାର ଦିନ ସେମାନଙ୍କର ଲୋନ୍ ନେବାର ଥିଲା। ମହିଳାମାନେ ଲୋନ୍ ନେବାକୁ ସଂସ୍ଥାରେ ପହଞ୍ଚିବା ପରେ ମ୍ୟାନେଜର ନରେଶ ଚନ୍ଦ୍ର ବେହେରା ସେମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଲୋନ୍ ମିଳିବ ନାହିଁ କହିବା ପରେ ଉତ୍ତେଜିତ ବୃଦ୍ଧି ପାଇଥିଲା।
ପିଲା ସେ ନାହିଁ, କାହିଁ ଆମେ ଡାକିବୁ?
ତାକୁ ଆଣିକି ଦିଅନ୍ତୁ।
ଆପଣ ଯେତେବେଳେ
ଆପଣ ଆଶ୍ଚର୍ଯ୍ୟ କଥା କହୁଛନ୍ତି। ଆପଣଙ୍କ ମୁଣ୍ଡରେ ବୁଦ୍ଧି ନାହିଁ କି? ଆପଣଙ୍କ ମୁଣ୍ଡରେ ବୁଦ୍ଧି ନାହିଁ? କେମିତି ଟାଇପର କଥା, ମୂର୍ଖ ଟାଇପର, ମୂର୍ଖ ଟାଇପର କଥାବାର୍ତ୍ତା କରୁଛନ୍ତି।
ମୁଁ ଅନଅଫିସିଆଲି କହୁଛି, ଆପଣ ଏଇ ସିଟ୍କି ଆସନ୍ତୁ, ମୁଁ ସେ ସିଟ୍ ଯିବି। ଏଇ ମୁହୂର୍ତ୍ତରେ ଏଇ ଆପଣଙ୍କର ଯଦି ଭଉଣୀ ହେଇଥାନ୍ତା, ସ୍ତ୍ରୀ ହେଇଥାନ୍ତା, ଭାଉଜ ହେଇଥାନ୍ତା, ଆପଣ କ'ଣ କ୍ୱେଶ୍ଚନ୍ କରିବେ ସେଇଟା ଆପଣ ଆସି ବସନ୍ତୁ, ମୁଁ ବସିକି ତା ଆନ୍ସର ମୁଁ ଦେବି।
କାହିଁକି ଆହୁରି ଆପଣଙ୍କର ଷ୍ଟାଫ ଜଣେ କହୁଛନ୍ତି ଯେ ତୁମର ଯଦି ଲୋନ୍ ହେଇଥାଏ ବି ତାହେଲେ ମୁଁ ଲୋନ୍ ହେଇତେ ଦେବି, କ୍ୟାନସେଲ କରିଦେବି। ନାୟକ ସାର୍ କହିଲେ ଏଟା କହିଛନ୍ତି ନା କହିଛନ୍ତି ନା? ଆଉ ଜଣେ
ପାଲା ଲଗେଇଛନ୍ତି ଆପଣ ନା କଣ?
ସେଇ ଜଣେ ବ୍ୟକ୍ତି ସେ ଯାଉଥିଲା ସେଇଠିକି ଆଣିତେ ପଇସା?
ଆଜ୍ଞା।
ଆଉ କେହି ଯାଉଥାନ୍ତିନି?
ନା, ଏଇ ଆଗଥର ଏଇ ତ ବୁଧବାର ଦିନ ଯେ ସାର୍, ଆଉ ଦୁଇ ଜଣ, ଜଣେ ମ୍ୟାଡାମ, ଜଣେ ସାର୍।
ବୁଧବାର ଦିନ ଆଉ ତିନି ଜଣ ମ୍ୟାଡାମ ଯାଇଥିଲେ, ଆଉ
ଆଉ ସେମାନେ ଆଣିଥିଲେ ପଇସା?
ହଁ।
ସେମାନେ କାହାନ୍ତି ସେ ଯୋଉ ଆଉ ସେ ଯେ ମ୍ୟାଡମ ଆଉ କିଏ ଯୋଉ ଭାଇ ଯାଇଥିଲେ?
ଏଟା ଲାଷ୍ଟ କିସ୍ତି ଗଲା।
ଏଇ ପଇସା ଦେଲେ ତ?
ମହିଳାମାନେ ସଂସ୍ଥା ବିରୋଧରେ ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମ୍ୟାନେଜରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।